ହାର୍ଦ୍ଦିକଙ୍କ ଭୁଲ ହିଁ ଗୁଜରାଟକୁ ହରାଇଲା: ସୁନୀଲ ଗାଭାସ୍କର। ସୋମବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଶେଷ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ସ। ତେବେ ଚେନ୍ନାଇ 5 ୱିକେଟ ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ ଶେଷ ଓଭରରେ ପରାସ୍ତ କରି ଟ୍ରଫି ହତାଇଥିଲା। ଶେଷ ଦୁଇ ବଲରେ 10 ରନର ଆବଶ୍ୟକତା ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନି ଷ୍ଟାଇଲରେ ଶେଷ କରିଥିଲେ। ଗତ ବର୍ଷ ଗୁଜରାଟ ଟ୍ରଫି ହତାଇଥିବା ବେଳେ ଏଥର ମଧ୍ୟ ଗୁଜରାଟ ଜିତିବ ବୋଲି ଆଶା କରାଯାଉଥିଲା। ହେଲେ ତାହା ହୋଇନଥିଲା। ଏବେ ଗୁଜରାଟ ହାରିବା ପରେ ଏଥିପାଇଁ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରୁଛନ୍ତି ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ସ୍ପୋର୍ଟସ ତକକୁ ସାକ୍ଷାତ କରି ସୁନୀଲ ଗାଭାସ୍କର କହିଛନ୍ତି ଯେ ଶେଷ ଓଭରରେ ମୋହିତ ଶର୍ମାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା କଥା ହେବାର ଅନାବଶ୍ୟକତା ଥିଲା। ମୋହିତ ଶର୍ମା ଚମତ୍କାର ଭାବରେ ବୋଲିଂ ଆରମ୍ଭ କରିଥିଲେ, କିନ୍ତୁ ତାପରେ କୌଣସି କାରଣରୁ ଓଭର ମଝିରେ ତାଙ୍କୁ ପାଣି ପଠାଗଲା। ଏହାପରେ ହାର୍ଦ୍ଦିକ ଆସି ମୋହିତଙ୍କ ସହ କଥା ହୋଇଥିଲେ। ଏହାଦ୍ୱାରା ତାଙ୍କ ଧ୍ୟାନ ଭଙ୍ଗ ହୋଇଥିଲା।